ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିତା, ଆପଣମାନେ ଦେଖୁଛନ୍ତି ଜି ବ୍ଲଗ 78 ଚ୍ୟାନେଲ୍ ମାଧ୍ୟମରେ। ଆଜି ଆମେ ଦେଖିବା ସୁରତରେ ବାହାରୁଛି ଦଣ୍ଡ ନାଚ, ଯାହାକି ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡ ନାଚ। ତାହା ଆଜି ଆପଣମାନଙ୍କୁ ସୁରତରେ କେମିତି କେଉଁ ପ୍ରକାର ହେଉଛି ଦଣ୍ଡ ନାଚ, ତାହା ମୁଁ ଏଇ କିଛି ଦିନ ମଧ୍ୟ ପର୍ଯ୍ୟନ୍ତ ଦଣ୍ଡ ନାଚର ଭିଡ଼ିଓ ଅପଲୋଡ଼ କରିବି। ଆପଣମାନେ ଯେତେକ ମୋର ସବସ୍କ୍ରାଇବ୍ ମାନେ ଦେଖିବାକୁ ପସନ୍ଦ କରନ୍ତି, ତାହେଲେ ଚାଲନ୍ତୁ ଦେଖିବା ଭିଡ଼ିଓଟିକୁ, ସୁରତରେ କେମିତି ବାହାରିଲେ ଦଣ୍ଡ ନାଚ ଏବଂ ଆଉ କେମିତି ଆଗମନ କରୁଛନ୍ତି ମା କାଳୀ। ଆସନ୍ତୁ ଦେଖିବା। ଦେଖିପାରୁଥିବେ ଆପଣମାନେ କେମିତି ସଜ ସଜରେ ମାଆକୁ ସ୍ୱାଗତ କରିବା ପାଇଁ ବେନା, ମୁଛ, ମୟୂର ପୁଚ୍ଛ ମୁଠା ସବୁ ପ୍ରସ୍ତୁତ କରି ଆଗମନରେ ସବୁ ସଜେଇ ହେଇ ବସିଛନ୍ତି। କେତେବେଳେ ଆସିବେ ମା, ତାହା ଆମେ ଅପେକ୍ଷାରେ ଅଛୁ।
ମୁଁ ଆଣିଲି ଏଇଠି ଯୋଉ ରବାଡ଼ି ପାଖରୁ।
ପ୍ରତ୍ୟେକ ଘର ଦୁଆରେ ମାଆକୁ ସ୍ୱାଗତ କରିବା ପାଇଁ ଗୋଟିଏ ବାନା ଖଣ୍ଡିଏ ଏବଂ ମୟୂର ପିଞ୍ଛ ଧରି କୁମ୍ଭ ବାଢ଼ିକି ସମସ୍ତେ ସ୍ୱାଗତ କରିବା ପାଇଁ ବ୍ୟସ୍ତ ଅଛନ୍ତି।
ଏଇଠି ଗଲି ଯୋଉ ସେ ଗାୟନ ଦଉନଥିଲେ। କିଛି ନାହିଁ, ସବୁ କୁଟୁ କୁଟା ହେଇରି ସବୁ ପାଳଳିଆ କରିଦଉଛି।
ଏବଂ ଦେଖିପାରୁଥିବେ ସମସ୍ତେ କେତେବେଳେ ଆସିବେ ଏହା ଖାଲି ଅପେକ୍ଷାରେ ରହୁଛନ୍ତି।
ପାଳଳିଆ ପୁରା, ଆଉ କିଛି ନାହିଁ, ପାଳଳିଆ ହେଇଯାଇଛି ସବୁ।
ଆଉ ଆସନ୍ତୁ ଦେଖିବା କେମିତି ଆଉ କେତେ ଜଣ ଦଣ୍ଡୁଆ ଅଛନ୍ତି ଏବଂ କେମିତି ପାଳୁଛନ୍ତି ସୁରତରେ ଦଣ୍ଡ ନାଚ।
ତାର ଯୋଉ ବାଛି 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 ଏତିକି ଆଣିଛି।
ଆସନ୍ତୁ ଦେଖିବା ଏଇ ଭିଡ଼ିଓଟିରେ। ଆପଣମାନେ ଯଦି ମା କାଳୀକୁ ଯଦି ମାନୁଥାନ୍ତି, ତାହେଲେ ଆପଣମାନେ ଜୟ ମା କାଳୀ ଲେଖନ୍ତୁ।